ତେଜୁଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। 4 ମାସ ହେଲା ସମ୍ବଲପୁରରେ ଓକିଲ ସଂଘ ତରଫରୁ ଆନ୍ଦୋଳନ ଚାଲିଛି। ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆଜିଠାରୁ 3 ଦିନ ଅର୍ଥାତ୍ 7, 8 ଏବଂ 9 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଦେବଗଡ଼ ଜିଲ୍ଲାରେ ଅର୍ଥନୈତିକ ଅବରୋଧ କରାଯିବ। ଏନେଇ ଗତକାଲି ସିଏସି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ କୋଇଲା, ସିମେଣ୍ଟ, ରଡ୍, ବାଲିଗାଡ଼ି ସହିତ କମ୍ପାନୀମାନଙ୍କୁ ଜିନିଷ ନେଉଥିବା ଗାଡ଼ିଗୁଡ଼ିକୁ ବିଭିନ୍ନ ସ୍ଥାନରେ ଅଟକାଯିବ।
ଯେଉଁଟା ଆମର ମାଇନ୍ସ ଏବଂ ମିନେରାଲ୍ସ ରହିଛି, ଫିନିଶ ଗୁଡ୍ସ ରହିଛି, କୋଇଲା ଉତ୍ପାଦନ ଏବଂ କୋଇଲା ପରିବହନ ରହିଛି, ଏଗୁଡ଼ିକ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ଏବଂ ବେଆଇନ ଭାବରେ ସମ୍ବଲପୁର ଜିଲ୍ଲାରେ ଆପଣଙ୍କର ସିଧାସଳଖ ଭାବରେ ଯେଉଁ ହୀରାକୁଦ ବନ୍ଧଠାରୁ ଶିଳ୍ପ ପୁଞ୍ଜ ଗୁଡ଼ିକ ତାଙ୍କର ସିଧାସଳଖ ଯେଉଁ ପାଣି ନେଉଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ଅଟକାଇବୁ, ବନ୍ଦ କରିଦେବୁ।
ସରକାରଙ୍କର ନିଦ ଭାଙ୍ଗୁନାହିଁ ଏଥିରେ କିମ୍ବା କୌଣସି ପ୍ରକାର ତତ୍ପରତା ପ୍ରକାଶ ପାଉନାହିଁ ଏପର୍ଯ୍ୟନ୍ତ। ତ ଆମେ ବାଧ୍ୟ ହୋଇକି ଆମର ଏଇ ଯେଉଁ 7, 8, 9ର ଯେଉଁ ଇକୋନୋମିକ୍ ବ୍ଲକେଟ୍ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଛି ସିଏସ୍ସି ତରଫରୁ, 4ଟି ଜିଲ୍ଲାରେ ହେବ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଦେବଗଡ଼ ନିଶ୍ଚିତ। ଏବଂ ଆମେ ମୁଖ୍ୟତଃ ଏଇଥିରେ ଇଏ କରୁଛୁ ଯେ ଏଇ ଯେଉଁ କଳକାରଖାନା ଯେଉଁ ଚାଲୁଛି, ପାଣି ଇନଟେକ୍ ପାଣି ଯେଉଁ ନେଉଛନ୍ତି ଆମର ହୀରାକୁଦ ବନ୍ଧରୁ, ସେଟାକୁ ଆମେ ଚେଷ୍ଟା କରିବୁ ଯେମିତି ଟୋପାଏ ପାଣି ବି ଯେମିତି କଳକାରଖାନାକୁ ନଯିବ।